ନାରୀ ସମସ୍ତ ଶକ୍ତିର ଉତ୍ସ। ନାରୀ ସମସ୍ତ ଶକ୍ତିର ଉତ୍ସ। ଯେଉଁ ଦେଶରେ ନାରୀର ସମ୍ମାନ ବଢ଼େ, ସେ ଦେଶରେ ସମ୍ମାନ ବଢ଼େ ବୋଲି ରାଉରକେଲାଠାରେ ସୁବର୍ଣ୍ଣରେଖା ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସରେ ଅତିଥି ଭାବେ ଯୋଗଦେଇ ଅଧ୍ୟାପିକା ଡକ୍ଟର ଦୀପ୍ତିମୟୀ ବେହେରା ପ୍ରକାଶ କରିଛନ୍ତି। ସୁବର୍ଣ୍ଣରେଖାର କାର୍ଯ୍ୟାଳୟ ବ୍ୟାସଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପିକା ଡକ୍ଟର ବେହେରା ଯୋଗଦେଇ କହିଲେ ଯେ ସବୁ କ୍ଷେତ୍ରରେ ନାରୀ ଅଗ୍ରଣୀ ଭୂମିକା ନେଇଥିବା ବେଳେ ନାରୀ ବିନା ମୁକ୍ତି ନାହିଁ କି ଶାନ୍ତି ନାହିଁ। ସମ୍ମାନିତ ଅତିଥି ଭାବେ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ବିଶ୍ୱ ମହିଳା ଦିବସ ପାଳନ ଉପରେ ଆଲୋକପାତ କରିବା ସହ ନାରୀ ଶିକ୍ଷା ଓ ସମ୍ଭାବନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ରଣଜୀ ଖେଳାଳି ତଥା ଓଡ଼ିଶା ମହିଳା କ୍ରିକେଟ ଦଳର ଚୟନକର୍ତ୍ତା ସସ୍ମିତା ପଟ୍ଟନାୟକ ଯୋଗଦେଇ ମହିଳାମାନଙ୍କୁ ଶାରୀରିକ ସୁସ୍ଥ ସହ ସ୍ୱାସ୍ଥ୍ୟ ଉପରେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣରେଖାର ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ମନୋରଞ୍ଜନ ଦାସ ସଭାପତିତ୍ୱ କରି ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦିକା କନକଲତା ଜେନା ସମ୍ପାଦକୀୟ ଓ ବାର୍ଷିକ ବିବରଣୀ ପାଠ କରିବା ସହ ମହିଳା ସଂଗଠନ ନନ୍ଦିନୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସମସ୍ତ ଅତିଥିଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମେମେଣ୍ଟୋ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଗୀତାଞ୍ଜଳି ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଦମୟନ୍ତୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ଅନିଲ କୁମାର ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ମହିଳା ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭକ୍ତିମୟୀ ମହାଳିକ, ସୁଶ୍ରୀ ସଙ୍ଗୀତା ବେଜ, ଶେଫାଳୀ ପାତ୍ର, ଜ୍ୟୋତ୍ସ୍ନାମୟୀ ଜେନା, ଶକୁନ୍ତଳା ଆଚାର୍ଯ୍ୟ, ଚମ୍ପା ଚାନ୍ଦ, ଗାୟତ୍ରୀ ପାତ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଗୀତାଞ୍ଜଳି ନାୟକ, ଜ୍ୟୋତ୍ସ୍ନା ବାରିକ, ତପୋଇ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସର୍ବଶ୍ରୀ ସୁବ୍ରତ ବେହେରା, ପ୍ରଫୁଲ୍ଲ ସାହୁ, ମହେନ୍ଦ୍ର ମହାଳିକ, ଡକ୍ଟର ବିନୋଦ ସାହୁ, ନିତ୍ୟାନନ୍ଦ ପାତ୍ର, ଦେବ ପାତ୍ର, ବାଲୁଙ୍କେଶ୍ୱର ପାତ୍ର, ରତିକାନ୍ତ ଆଚାର୍ଯ୍ୟ, କବୀନ୍ଦ୍ର ନାରାୟଣ ଦେଓ, ଭକ୍ତିମୟ ମହାଳିକ, ବରୁଣ ମାଝୀ, ମଳୟ ଚାନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।